ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, କଳିଯୁଗରେ ହନୁମାନଜୀଙ୍କୁ ହିଁ ଜାଗ୍ରତ ଦେବତା ରୂପେ ମନାଯାଇଥାଏ। ସବୁ ବିପଦ, ସବୁ ସଙ୍କଟ, ସବୁ ଦୁଃଖର ନିବାରଣ କରିବା ପାଇଁ ଆମେ ଯଦି ପ୍ରତିଦିନ ହନୁମାନଜୀଙ୍କ ନାମକୁ ସ୍ମରଣ କଲେ ମଧ୍ୟ ସବୁ ପ୍ରକାର ବାଧାବିଘ୍ନ ସଙ୍କଟ ନିମିଷକ ମଧ୍ୟରେ ଟଳିଯାଏ। ଏଥିପାଇଁ ଆପଣଙ୍କୁ ହନୁମାନଜୀଙ୍କ ଉପରେ ଦୃଢ଼ ନିଷ୍ଠା ଓ ବିଶ୍ୱାସ ରହିବା ଏକାନ୍ତ ଜରୁରୀ। ଆଜି ଏହି ଭିଡ଼ିଓଟିରେ ହନୁମାନଙ୍କର ଏଭଳି ଏକ ପ୍ରଭାବଶାଳୀ ତଥା ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା, ଯେଉଁ ମନ୍ତ୍ରକୁ ସ୍ମରଣ କରିବା ମାତ୍ରକେ ସମସ୍ତ ପ୍ରକାର ଦୁଃଖ ଦୂର ହୋଇଯାଇଥାଏ। ଏଇଭଳି ଏକ ମନ୍ତ୍ରଟିକୁ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ର ଏଭଳି ଏକ ପ୍ରଭାବଶାଳୀ ମନ୍ତ୍ର, ଯେଉଁ ମନ୍ତ୍ରକୁ ଆପଣ ପ୍ରତିଦିନ ଶୋଇବା ପୂର୍ବରୁ ନିଜର ଶୋଇବା ଶେଯ ଉପରେ ବସି ହନୁମାନଜୀଙ୍କୁ ପ୍ରଗାଢ଼ ଭକ୍ତିପୂର୍ଣ୍ଣ ଭାବେ ନିଜର ଇଚ୍ଛାକୁ ବ୍ୟକ୍ତ କରି ଏହି ମନ୍ତ୍ରକୁ ମାତ୍ର 3 ଥର ଉଚ୍ଚାରଣ କରିଦିଅନ୍ତି। ତାପରେ ଉଚ୍ଚାରଣ କରି ଶୋଇପଡ଼ନ୍ତୁ। ତାପରେ ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଶୋଇବା ପୂର୍ବରୁ ଗୋଡ଼ ହାତ ମୁହଁ ଧୋଇ ଶୋଇବା ଶେଯ ଉପରେ ବସି ଆଖି ବନ୍ଦ କରି ଏହି ମନ୍ତ୍ରକୁ 3 ଥର କହିଦେବେ। ଦେଖିବେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆସୁଥିବା ବାଧା ଓ ସଙ୍କଟ ନିମିଷକ ମଧ୍ୟରେ ଦୂର ହେବା ପାଇଁ ଲାଗିବ। ଅଟକି ରହିଥିବା କାର୍ଯ୍ୟ ପୁନର୍ବାର ଚାଲୁ ହେବା ପାଇଁ ଲାଗିବ। ଜାଣିବା ସେହି ଶକ୍ତିଶାଳୀ ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ମହାବଳାୟ ବୀରାୟ ଚିରଞ୍ଜୀବୀ ନ ଉଦ୍ୟତେ, ହାରିଣେ ବଜ୍ରଦେହାୟ ଚୋଲଙ୍ଘିତ ମହାବେ, ନମ ହନୁମତେ ଆବେଶାୟ ଆବେଶାୟ ସ୍ୱାହା। ଆଉ ଥରେ ଆସନ୍ତୁ ମନ୍ତ୍ରଟିକୁ କହିଦେଉଛି। ମହାବଳାୟ ବୀରାୟ ଚିରଞ୍ଜୀବୀ ନ ଉଦ୍ୟତେ, ହାରିଣେ ବଜ୍ରଦେହାୟ ଚୋଲଙ୍ଘିତ ମହାବେ, ନମୋ ହନୁମତେ ଆବେଶାୟ ଆବେଶାୟ ସ୍ୱାହା। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ବଜରଙ୍ଗବାଲି। ଆପଣଙ୍କର ସମସ୍ତ ପ୍ରକାର ଦୁଃଖ ଓ ସଙ୍କଟ ଦୂର ହୋଇଯିବ। ରହୁଛି, ଧନ୍ୟବାଦ, ନମସ୍କାର।